ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ। ଆଜି ସାବିତ୍ରୀ ବ୍ରତ ଏବଂ ଆଗକୁ ରଜ ଥିବାରୁ ଟ୍ୱିନ୍ ସିଟିରେ କଟକଣା କଡ଼ାକଡ଼ି କରାଯାଇଛି। କରୋନା କଟକଣା ମାନିବାକୁ ଲୋକମାନଙ୍କୁ ବୁଝାଇବା ସହ ଅମାନିଆଙ୍କଠାରୁ ଫାଇନ୍ କାଟିଛି ପୋଲିସ। ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀଙ୍କ ନେତୃତ୍ୱରେ ରାଜଧାନୀର 1 ନମ୍ବର ମାର୍କେଟରେ ଏହି ସ୍ପେଶାଲ ଡ୍ରାଇଭ୍ ଚାଲିଛି। ହାଟକୁ ଗାଡ଼ି ନେଇ ଆସିଥିବା ଅମାନିଆ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଅନ୍ୟପଟେ ଟ୍ୱିନ୍ ସିଟିରେ ରଜ ପାଇଁ ଆଜିଠୁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଦୋକାନ ଖୋଲିଲେ ସିଲ୍ ହେବ ଦୋକାନ, ଆବଶ୍ୟକ ପଡ଼ିଲେ ଦୋକାନୀ ମଧ୍ୟ ଗିରଫ ହେବେ। ନିୟମ ମାନିବାକୁ କଟକ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ପର୍ବ ପାଇଁ ଯଦି କୌଣସି ଦୋକାନଦାର ପଛପଟେ ବା ଗଳା ବାଟରେ ନୂଆ ଲୁଗାପଟା ବିକ୍ରି କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋକାନ ସିଲ୍ କରିବୁ। ଆଉ ଏ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ସୋସିଆଲ ଡିଷ୍ଟାନ୍ସିଂ ଏବଂ ଭିଡ଼ ନ ଜମେଇବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଏଥିପାଇଁ ଆଜିଠୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ। ଆମର PCR mobile, eco mobile, ସବୁ IIC, ସବୁ ACP, additional DCP, DCP ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବେ ଏବଂ ବିଶେଷ କରି ଯେଉଁ ମାର୍କେଟରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ, ସେ ମାର୍କେଟ ପ୍ରତି ବିଶେଷ ଦୃଷ୍ଟି ଦେବେ। କିନ୍ତୁ ସବୁଠୁ ବଡ଼ କଥା ରହିଛି ଜନସାଧାରଣଙ୍କର ସହଯୋଗ। ସେମାନେ ଆମକୁ ସହଯୋଗ କରିବା ଦରକାର, କାରଣ ସେଇଥିରେ ହିଁ ଆମେ ସଂକ୍ରମଣକୁ ପ୍ରତିରୋଧ କରିବା, କରୋନା ବିରୁଦ୍ଧରେ ବିଜୟୀ ହେବା। ତେଣୁ ମୁଁ ସୂଚେଇ ଦେବାକୁ ଚାହୁଁଛି, ଯେଉଁମାନେ ଅମାନିଆ ହେବେ, ଯେଉଁ ବ୍ୟବସାୟୀମାନେ କଟକଣା ସତ୍ତ୍ୱେ ବା ଆଲାଉଡ଼ ନ ହେବା ସତ୍ତ୍ୱେ ବ୍ୟବସାୟ କରିବାକୁ ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଖାଲି ଦୋକାନ ସିଲ୍ ହେବ ନାହିଁ, ଆବଶ୍ୟକ ସ୍ଥଳେ ଆମେ ତାଙ୍କୁ ଗିରଫ କରିବାକୁ ବି ପଛେଇବୁ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ନିରଦ, କେମିତି କ'ଣ ଚାଲିଛି ସ୍ପେଶାଲ ଡ୍ରାଇଭ୍?
ଦେଖନ୍ତୁ, ଆଜି ଯୋଉ ସ୍ପେଶାଲ ଡ୍ରାଇଭ ଆରମ୍ଭ ହେଇଯାଇଛି, କାରଣ 1 ନମ୍ବର ହାଟରେ ଯେଉଁଭଳି ଭାବରେ ଲୋକଙ୍କର ସାବିତ୍ରୀ ପାଇଁ ଗହଳି ଦେଖାଯାଇଥିଲା, ତାକୁ ନେଇ କୋଉଠି ନା କୋଉଠି କମିଶନରେଟ ପୋଲିସ ଚିନ୍ତାରେ ଥିଲା। କାରଣ ଯେତେବେଳେ ସବୁ ଜାଗାରେ ବର୍ତ୍ତମାନ ସବୁ ଜିଲ୍ଲାରେ କରୋନା ପଜିଟିଭର ଆକ୍ରାନ୍ତଙ୍କ ସଂଖ୍ୟା କମି କମି ଆସୁଛି, ସେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 1000 ଉପରକୁ ରହୁଛି ପଛେ 1000ରୁ ତଳକୁ ଖସୁନି। କିଛି ଦିନ ମଝିରେ 500 400 ଆସିଥିଲା। ଆମେ ସମସ୍ତେ ଆଶାୟୀ ଥିଲେ ଯେ ଏ କରୋନାର ଯୋଉ ସଂଖ୍ୟା ନିଶ୍ଚିତ ଭାବରେ 500 ତଳକୁ ଆସିଗଲାଣି, କମିଯିବ। କିନ୍ତୁ ଏ ସଂଖ୍ୟା ଯେତେବେଳେ ବଢୁଛି, ସେତେବେଳେ କମିଶନରେଟ ପୋଲିସ କଡା ପଦକ୍ଷେପ ନବ ବୋଲି ଚିନ୍ତା କରିଛି। କଟକ ଭୁବନେଶ୍ୱର କମିଶନରେଟ ପୋଲିସ ଅଧୀନରେ ରଜ ସମୟରେ ଯଦି କେହି ଆଗରେ ତାଲା ପଛରେ ଯଦି ଖୋଲା ରଖେ, ଗଳା ବାଟ ଦେଇ ଲୋକମାନଙ୍କୁ ବ୍ୟବସାୟ କରିବାରେ ଆରମ୍ଭ କରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଉ ଫାଇନ ନାହିଁ। ଫାଇନ ଥରେ କରାଯିବ, ଦୁଇଥର କରାଯିବ। ବର୍ତ୍ତମାନ ସୁଦ୍ଧା ଯୋଉ ଲୋକମାନଙ୍କ ଉପରେ ଫାଇନ କରାଯାଇଥିବ, ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ କମିଶନରେଟ ପୋଲିସ ବୋଲି ଯାହା କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଏବଂ ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ତିଆରି କରାଯାଇଛି। ଆଜି ସ୍କ୍ୱାଡ ବିଭିନ୍ନ ସ୍ଥାନ ଯୋଉ ରହିଛି, ଜୋନ୍ 1, ଜୋନ୍ 1 ର ବିଭିନ୍ନ ସ୍ଥାନ ଯେମିତିକି ହାଟ କୁହନ୍ତୁ, ମାର୍କେଟ ବିଲ୍ଡିଂ କୁହନ୍ତୁ, କିମ୍ବା ପାଖାପାଖି ଯୋଉ ରହିଛି ବାପୁଜୀ ନଗର କୁହନ୍ତୁ, ଏ ଅଞ୍ଚଳ ପୁରା ବୁଲିକି ଆସିଥିଲେ। କିଛି 100ରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ ବାହାର ଯଦି କହିବା ରାଜଧାନୀର 1 ନମ୍ବର ଜୋନକୁ ଛାଡି ଅନ୍ୟ ଅଞ୍ଚଳରୁ ଯୋଉମାନେ ଆସିଥିଲେ, ନୟାପଲ୍ଲୀ ହଉ, ମଞ୍ଚେଶ୍ୱର ହଉ, ବରଗଡ଼ ହଉ, ସେମାନଙ୍କୁ 100ରୁ ଉର୍ଦ୍ଧ୍ୱ ବାଇକକୁ ଆଜି ଫାଇନ କରାଯାଇଛି। ଏବଂ କିଛି ବ୍ୟବସାୟୀକୁ ମଧ୍ୟ ଯୋଉମାନେ ଦୋକାନ ଆଗରେ ଲୋକ ଜମେଇଥିଲେ ଲକଡାଉନ ସମୟରେ, ଯୋଉମାନଙ୍କର ଦୋକାନ ଖୋଲିବା ପାଇଁ ଅନୁମତି ଥିଲା, ସେମାନଙ୍କୁ ମଧ୍ୟ ଫାଇନ କରାଯାଇଛି। ତେଣୁ ଯଦି ଆସନ୍ତାକାଲି ଠାରୁ କୌଣସି ବି ଲୁଗା ଦୋକାନ ବ୍ୟବସାୟୀ ବ୍ୟବସାୟ କରନ୍ତି ଗଳା ବାଟ ଦେଇକି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା କହିଛନ୍ତି କମିଶନର।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।